ଅସ୍ଥାୟୀ ମଣ୍ଡପରେ ପୂଜା ପାଉଛନ୍ତି ବାଲିଗୁଡ଼ା ସହରର ଅଧିଷ୍ଠାତ୍ରୀ ଦେବୀ ମା ପାଟଖଣ୍ଡା। ଆଜି ହେଉଛି ମା ପାଟଖଣ୍ଡା ଠାକୁରାଣୀଙ୍କର ଯାତ୍ରାର ତୃତୀୟ ଦିନ। ମୁଁ ଆଜି ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି ସହରର ମା ଯେଉଁ ପାଟଖଣ୍ଡା ଦେବୀ ଆଜି ଯେଉଁ ସଭା ପାଉଛନ୍ତି। ଆଜି ହେଉଛି ଯାତ୍ରାର ତୃତୀୟ ଦିନ। ଦେଖନ୍ତୁ କିଭଳି ଭାବରେ ମାଆଙ୍କର ପ୍ରତିମୂର୍ତ୍ତିରେ ପୂଜା ଅର୍ଚ୍ଚନା କରାଯାଇଛି ଏବଂ ମାଆଙ୍କର ଆଳତୀ କରାଯାଇଛି ଏବଂ ସକାଳୁ ଯାହା ନୀତିକାନ୍ତି ରହିଛି ସେସବୁ କରାଯାଇଛି। ଏବଂ କ'ଣ ଆଜି ନୀତିକାନ୍ତି ରହିଛି, କାହିଁକିନା ଯେହେତୁ ମା ଆଜି ନଗର ଭ୍ରମଣରେ ଆଜି ବାହାରିବେ, ସେଥିପାଇଁ କ'ଣ ବିଶେଷ ନୀତିକାନ୍ତି କରାଯାଇଛି ସେ ସମ୍ପର୍କରେ ଆମେ ଅଧିକ କଥା ହେବା। ଆମ ସହିତ ରହିଛନ୍ତି ପୂଜକ ରହିଛନ୍ତି। କ'ଣ ଆଜି ନୀତିକାନ୍ତି କରାଯାଇଛି ସେ ବିଷୟରେ ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। କ'ଣ କହିବେ, ଆଜି ମାଆଙ୍କର ତୃତୀୟ ଯାତ୍ରାର ତୃତୀୟ ଦିନ, ଆଜି ସକାଳୁ ସକାଳୁ ମାଆଙ୍କର କ'ଣ ସବୁ ନୀତିକାନ୍ତି କରାଯାଇଛି, କ'ଣ କହିବେ?
ଶରଣାଗତ ଦିନାର୍ଥ ପରିତ୍ରାଣ ପ୍ରାୟଣୀ ସର୍ବସ୍ୟାର୍ଥ ହର ଦେବୀ ମା ପାଟଖଣ୍ଡା ଦେବୀ ନମସ୍ତୁତେ। ମୁଁ ହେଉଛି ମୁଖ୍ୟ ପୂଜକ ଶ୍ରୀ ସଞ୍ଜୟ କୁମାର ଦାସ। ବାଲିଗୁଡ଼ା ମା ପାଟଖଣ୍ଡାଙ୍କର ଆଜି ହେଉଛି ତୃତୀୟ ଦିବସ। ଆଜି ମା ଘଟରେ ବିଜେ କଲେ। ପ୍ରାତଃ 5ଟା ସମୟରେ ଅବକାଶ ମଙ୍ଗଳ ଆଳତୀ ମାଙ୍କର ହେଲା। 7ଟା ସମୟ ବେଳକୁ ତାଙ୍କର ରାଜା ଭୋଗ, ପଣା ଭୋଗ, ରାଜା ଆଳତୀ ହେଲା। ଆଉ ଦିନ ଯାକ ସମସ୍ତେ ଭକ୍ତ ବୃନ୍ଦ ଆସିବେ, ପଣା, ନଡ଼ିଆ, ମିଠା, ଯିଏ ଯାହା ଇଚ୍ଛା ଭୋଗ ନେଇ ଆସିକି ଦେଉଛନ୍ତି। ପୁଣି ମଧ୍ୟାହ୍ନ ସମୟ ଘଣ୍ଟେ ସମୟରେ ମାଆଙ୍କର ଅନ୍ନ ଭୋଗ ହେବ। ଆଉ ଥରେ ସନ୍ଧ୍ୟା ପହଡ଼ ପଡ଼ିବ। ସନ୍ଧ୍ୟା ସମୟରେ 5ଟା ସମୟକୁ ପହଡ଼ ଖୋଲିକି ମନ୍ଦିର ଖୋଲା ହେବ। ମା ପଣା ଆଳତୀ ଭୋଗ ଖାଇକି ନଗର ଭ୍ରମଣରେ ବିରାଟ ବଡ଼ ପଟୁଆରେ ନଗର ଭ୍ରମଣରେ ବିଜେ କରିବେ।
ନିଶ୍ଚିତ ଭାବରେ, କାହିଁକିନା ଆଜି ଯେହେତୁ ମାଆଙ୍କର ତୃତୀୟ ଦିନ, ମା ଆଜି ସଭା ପାଉଛନ୍ତି ଅସ୍ଥାୟୀ ମଣ୍ଡପରେ। ଆଜି ଆମେ ଦେଖିବାକୁ ପାଇଥିଲୁ, କାହିଁକିନା ଏଇ ଯେଉଁ ପୂଜା ମଣ୍ଡପରେ ମାଆଙ୍କର ଗୋଟିଏ ଭୋଗ ଲାଗିଯାଇଥିଲା, କାହିଁକିନା ବିଭିନ୍ନ ପ୍ରକାରର ମିଠା ମାଆଙ୍କୁ ଅର୍ପଣ କରାଯାଇଥିଲା। କ'ଣ କହିବେ, କାହିଁକିନା ଯେତେବେଳେ ଘରକୁ କେହି ଯଦି ଅତିଥି ଆସନ୍ତି ତାଙ୍କୁ ଆମେ ମିଠା ଦେଇ ତାଙ୍କୁ ଅତିଥି ଚର୍ଚ୍ଚା କରୁ। ଆଜି ମା ଯେହେତୁ ଅସ୍ଥାୟୀ ମଣ୍ଡପକୁ ଆସିଛନ୍ତି, ବିଭିନ୍ନ ଭୋଗରାଗରେ ତାଙ୍କୁ ଆଜି ପୂଜା ଲାଗି କରାଯାଇଛି, ସେ ସମ୍ପର୍କରେ କ'ଣ କହିବେ?
ଆଜି ମାଆଙ୍କର ଯାତ୍ରାର ତୃତୀୟ ଦିବସ। ପୂର୍ବଦିନ ରାତ୍ରିରେ ଘଟ ସ୍ଥାପନ ହେଲା। ପ୍ରଥମ ଘଟ ଦର୍ଶନ ଲୋକମାନେ କରିବେ ବୋଲି ପ୍ରଥମ କରି ମାଆଙ୍କ ପାଖରେ ମିଷ୍ଟାନ୍ନ ଭୋଗ କରାଯାଏ।
କ'ଣ କ'ଣ ମିଠା ମାଆଙ୍କୁ ଆଜି ଅର୍ପଣ କରାଗଲା?
ବାଲସା, ଗଜା, କ୍ଷୀର ଗଜା, ଆମର ସବୁ ପ୍ରକାର ଛେନାପୋଡ଼, କାକରା, ଲଡ଼ୁ, ବହୁତ ପ୍ରକାର ମିଠା, 7-8 ପ୍ରକାର ମିଠା ମାଆଙ୍କୁ ଭୋଗ ଚଢ଼ାଗଲା।
ନିଶ୍ଚିତ ଭାବରେ ଯେମିତି ଶୁଣୁଥିଲେ, କାହିଁକିନା ମାଆଙ୍କର ଆଜି ତୃତୀୟ ଦିନ, ତେଣୁ ମାଆଙ୍କ ନୀତିକାନ୍ତି ସମାପନ ସହିତ ମାଆଙ୍କ ବିଭିନ୍ନ ପ୍ରକାର ମିଠା ଅର୍ପଣ କରାଯାଇଛି। ଏବଂ କିଛି ଭକ୍ତ ରହିଛନ୍ତି, କାହିଁକିନା ସକାଳୁ ସକାଳୁ ଆଜି ଯେହେତୁ ଆଳତୀ ସମୟରେ କିଛି ଭକ୍ତ ରହିଛନ୍ତି। କ'ଣ କହିବେ, ମାଆଙ୍କର ଆଜି ତୃତୀୟ ଦିନ, ଆପଣ ଦର୍ଶନ କରିବା ପାଇଁ ଆସିଛନ୍ତି, ମାଆଙ୍କୁ ଦର୍ଶନ କରି କେତେ ଆପଣଙ୍କୁ ଖୁସି ଲାଗୁଛି, କ'ଣ କହିବେ?
ସର୍ବମାଙ୍ଗଲ୍ୟେ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମାଆଙ୍କର 23 ତାରିଖ ଦିନ ଘଟ ଆମେ ଆଜ୍ଞାମାଳ ଆଣିବାକୁ ଗଲୁ, ବହୁତ ଭଲ ଲାଗିଲା, ଖୁସି ଲାଗିଲା, ଆଉ ସମସ୍ତେ ଉତ୍ସାହିତ ଅଛୁ। ଆଉ ଘଟ ସ୍ଥାପନ କାଲି ହେଲା, ଆଉ ଆଜି ସନ୍ଧ୍ୟାରେ ତ ନଗର ଭ୍ରମଣ ଅଛି, ସମସ୍ତେ ବାଣ ରୋଷଣୀ କରିକି ବାହାରିବୁ, ସମସ୍ତେ ଆମେ ଇଚ୍ଛୁକ ଅଛୁ।
ନିଶ୍ଚିତ ଭାବରେ ମାଆଙ୍କୁ ଆଗମନ ଲାଗି ସମସ୍ତେ ଶ୍ରଦ୍ଧାଳୁ ଖୁସି ରହିଛନ୍ତି। ଆଜି ଯେହେତୁ ମା ପଟୁଆରେ ଯିବେ, କାହିଁକିନା ନଗର ପରିକ୍ରମା କରିବେ, ସେ ନେଇ ଯାତ୍ରା କମିଟି ତରଫରୁ କ'ଣ ବ୍ୟବସ୍ଥା କରାଯାଇଛି ଆଜି କ'ଣ କହିବେ? ଯେହେତୁ ଆଜି ମା ନଗର ଭ୍ରମଣରେ ଯିବେ, ସେଥିପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି, କିଭଳି ଭାବରେ ପଟୁଆର ବାହାରିବ ମାଆଙ୍କର ଏବଂ ଶୋଭାଯାତ୍ରା କିଭଳି ରହିବ, କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ଆଜି ମାଆଙ୍କର ତୃତୀୟ ଦିନ, କିନ୍ତୁ ନଗର ଭ୍ରମଣର ପ୍ରଥମ ଦିନ। ସେଥିପାଇଁ ଆଜି ବହୁ ଆଡ଼ମ୍ବରେ ମାଆଙ୍କୁ ସୁନାପାଙ୍ଗା ଯିବେ। ଆଉ ସୁନାପାଙ୍ଗା ତରଫରୁ ହନୁମାନ କମିଟି ତରଫରୁ ଆଜି ନିମନ୍ତ୍ରଣ ଅଛି। ଆଉ ସେଇଠି ଯାହା ଆମେ ଶୁଣିବାକୁ ପାଉଛୁ, ବହୁତ ବାହାରୁ ଆସିଛି, ଅନ୍ୟ ଷ୍ଟେଟ୍ରୁ ମଧ୍ୟ ବାଜା ବାଜଣା କରିକି ତାଙ୍କେ ବାଣ ଫାଣ ଫୁଟେଇ ବହୁ ଆଡ଼ମ୍ବରେ ନେବେ ବୋଲି ତାଙ୍କେ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ମଧ୍ୟ ଆଜି ଦେଖିଛୁ ହଜାର ହଜାର ଲୋକ ଜମା ହେବେ। ଆଉ 6ଟା ଅଧେ, 6:30ରେ ଆଳତୀ ପରେ ମହାପ୍ରଭୁ ବିଜୟ କରିବେ ସୁନାପାଙ୍ଗା।
ନିଶ୍ଚିତ ଭାବରେ, କାହିଁକିନା ମାଆଙ୍କର ଆଗମନ ଲାଗି ବାଲିଗୁଡ଼ା ସହର ବର୍ତ୍ତମାନ ଉତ୍ସବ ମୁଖ ରହିଛି। ଏବଂ କ'ଣ କହିବେ, ଯେହେତୁ ସହରରେ ମା ଆଜି ଆସିଛନ୍ତି, ଆଗମନ ଅଛି ଏବଂ ଆଜି ନଗର ପରିକ୍ରମାରେ ଯିବେ, ସହରରେ କେତେ ଶ୍ରଦ୍ଧାଳୁଙ୍କ ମନରେ କେତେ ଉତ୍ସାହ ରହିଛି?
ନିଶ୍ଚିତ ଭାବରେ ମା ବହୁ ବର୍ଷ ପରେ ପୁଣି ଠାକୁରାଣୀ ଯାତ୍ରା ଆମର ଏଇଠି ମା ପାଟଣା ଦୁର୍ଗା ପୂଜା ସମିତି ଦ୍ୱାରା ଆୟୋଜିତ କରାଯାଇଛି। ଆଜି ମା ପ୍ରଥମ ନଗର ଭ୍ରମଣରେ ଯିବେ। ମା ତ ମନ୍ଦିରରୁ ଆସିଛନ୍ତି ଅସ୍ଥାୟୀ ପୀଠକୁ, ଆଜି ପ୍ରଥମ ନଗର ଭ୍ରମଣରେ ସୁନାପାଙ୍ଗାକୁ ଯିବେ। ଏଥି ନିମନ୍ତେ ସୁନାପାଙ୍ଗା ସାହିକୁ ସ୍ୱଚ୍ଛତା ଏବଂ ପରିବେଶ ମଧ୍ୟ ନିର୍ମଳ କରାଯାଇଛି। ସୁନାବା ସାହିବାସୀ ତାଙ୍କ ସହିତ ସମଗ୍ର ଗ୍ରାମବାସୀ ଏହି ସନ୍ଧ୍ୟା ନଗର ଭ୍ରମଣରେ ଯୋଗଦାନ କରିବା ପାଇଁ ନିଜକୁ ସଜାଇଛନ୍ତି। ଆତସବାଜି ସହ ବିଭିନ୍ନ ପ୍ରକାର ପଟୁଆରରେ ମାଆଙ୍କୁ ପାଛୋଟି ନେବେ ସୁନାପାଙ୍ଗାବାସୀ।
ନିଶ୍ଚିତ ଭାବରେ ମାଆଙ୍କର ଆଗମନ ଲାଗି ବାଲିଗୁଡ଼ା ସହର ଉତ୍ସବମୁଖ ରହିଛି ଏବଂ ଯେହେତୁ ଠାକୁରାଣୀ ଯାତ୍ରା ଆଜି ହେଉଛି ତୃତୀୟ ଦିନ, ଆଜି ପ୍ରଥମ ଦିନରେ ମା ନଗର ପରିକ୍ରମା କରିବେ ଏବଂ ସେଥିଲାଗି ଯେଉଁ ଯାତ୍ରା କମିଟି ରହିଛି ଏବଂ ଯେଉଁ ରହିଛନ୍ତି, ଯେଉଁ ନୂଆ ଯିବେ ଆଜି ସୁନାପାଙ୍ଗା ଯିବେ, ମାଆଙ୍କର ପଟୁଆରେ ଯିବ, ସେଥିପାଇଁ ଶ୍ରଦ୍ଧାଳୁଙ୍କ ମନରେ ବେଶ ଉତ୍ସାହ ମଧ୍ୟ ଦେଖିବାକୁ ମିଳୁଛି। ଏବଂ
ପ୍ରଥମ ନଗର ଭ୍ରମଣରେ ସୁନାପାଙ୍ଗାକୁ ଯିବେ। ଏଥି ନିମନ୍ତେ ସୁନାପାଙ୍ଗା ସାହିକୁ ସ୍ୱଚ୍ଛତା ଏବଂ ପରିବେଶ ମଧ୍ୟ ନିର୍ମଳ କରାଯାଇଛି। ସୁନାବା ସାହିବାସୀ ତାଙ୍କ ସହିତ ସମଗ୍ର ଗ୍ରାମବାସୀ ଏହି ସନ୍ଧ୍ୟା ନଗର ଭ୍ରମଣରେ ଯୋଗଦାନ କରିବା ପାଇଁ ନିଜକୁ ସଜାଇଛନ୍ତି। ଆତସବାଜି ସହ ବିଭିନ୍ନ ପ୍ରକାର ପଟୁଆରରେ ମାଆଙ୍କୁ ପାଛୋଟି ନେବେ ସୁନାପାଙ୍ଗାବାସୀ।
ନିଶ୍ଚିତ ଭାବରେ ମାଆଙ୍କର ଆଗମନ ଲାଗି ବାଲିଗୁଡ଼ା ସହର ଉତ୍ସବମୁଖ ରହିଛି ଏବଂ ଯେହେତୁ ଠାକୁରାଣୀ ଯାତ୍ରା ଆଜି ହେଉଛି ତୃତୀୟ ଦିନ, ଆଜି ପ୍ରଥମ ଦିନରେ ମା ନଗର ପରିକ୍ରମା କରିବେ ଏବଂ ସେଥିଲାଗି ଯେଉଁ ଯାତ୍ରା କମିଟି ରହିଛି ଏବଂ ଯେଉଁ ରହିଛନ୍ତି, ଯେଉଁ ନୂଆ ଯିବେ ଆଜି ସୁନାପାଙ୍ଗା ଯିବେ, ମାଆଙ୍କର ପଟୁଆରେ ଯିବ, ସେଥିପାଇଁ ଶ୍ରଦ୍ଧାଳୁଙ୍କ ମନରେ ବେଶ ଉତ୍ସାହ ମଧ୍ୟ ଦେଖିବାକୁ ମିଳୁଛି ଏବଂ ଏନେଇ ବାଲିଗୁଡ଼ା ସହର ଉତ୍ସବ ମୁଖରିତ ହୋଇଉଠିଛି। ବାଲିଗୁଡ଼ାରୁ ଅଜିତ କୁମାର ନାୟକ, ଓଟିଭି।